ପ୍ରଭୁ କୁଞ୍ଜବିହାରୀ ଜୀଉଙ୍କ ଦୋଳପୂର୍ଣ୍ଣିମା ଉତ୍ସବ ଅନୁଷ୍ଠିତ। ଚନ୍ଦ୍ରଶେଖର ପ୍ରସାଦ ପଞ୍ଚାୟତର ଝୁମ୍ପୁଡ଼ିଆ ଗ୍ରାମରେ ଦୋଳପୂର୍ଣ୍ଣିମା ଉତ୍ସବ ଆଜି 14 ତାରିଖ ଶୁକ୍ରବାର ରାତି 8ଟା 30 ମିନିଟ୍ ସମୟରେ ପ୍ରଭୁ କୁଞ୍ଜବିହାରୀ ଜୀଉଙ୍କ ବିମାନରେ ପାଟ ପଟୁଆର ସହିତ ଝୁମ୍ପୁଡ଼ିଆ ଗ୍ରାମ ପରିକ୍ରମା କରି ପୂଜା ଅର୍ଚ୍ଚନା ସହ ଘର ଘର ବୁଲି ଭୋଗ ଗ୍ରହଣ କରନ୍ତି। ପରେ ଗ୍ରାମର ଦୋଳ ମଣ୍ଡପକୁ ଶ୍ରୀ ବିଗ୍ରହଙ୍କୁ ବିମାନରେ ନିଆଯାଇ ଏବଂ ସେହି ମଣ୍ଡପଠାରୁ ପ୍ରଭୁଙ୍କ ଉତ୍ସବ ବେଶ ଧୁମଧାମରେ ସହିତ ବାଣ, ଲାଇଟ୍, ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହିତ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ଦୋଳ ପୂର୍ଣ୍ଣିମା ଉତ୍ସବରେ ଗ୍ରାମବାସୀମାନେ ସହଯୋଗ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମ ଗାଁରେ ଯାତ୍ରାରେ ପ୍ରାୟ ଆମେ ତ ଜାଣିନୁ କେତେ, ମିନିମମ୍ 100 ବର୍ଷ ଖଣ୍ଡେ ହେବଣି କି ତାଠୁ ଅଧିକା ହେଇଥିବ, ଆମେ ଜାଣିନୁ। ଆମ ଛୁଆଦିନ ଆମେ ଦେଖିବା ଯାଉଛୁ, ଦୋଳଯାତ୍ରା ବହୁତ ଜାକଜମକରେ ପାଳନ ହେଉଛି। ଏଇଟା ହେଲା ଝୁମ୍ପୁଡ଼ିଆ ଗାଁ। ଝୁମ୍ପୁଡ଼ିଆର ଗାଁର ଦୋଳଯାତ୍ରାଟା ହେଲା ମେନ୍ ପର୍ବ। ଏଠି ଆମ ଏଇଠି ଯେଉଁ ମନ୍ଦିର ଦେଖୁଛନ୍ତି, କୁଞ୍ଜବିହାରୀ ଠାକୁର, କୁଞ୍ଜବିହାରୀଙ୍କ ଯାତ୍ରା ଏଇଟା। ତେଣୁ ଆମ ଗାଁ ଆଉ ଏଠି ଆମ ପାଖାପାଖି ଗାଁ ଯେଉଁ 10 ଖଣ୍ଡ ମୌଜା ଅଛି, ସମସ୍ତେ ଏଇଠି ଦେଖୁଛନ୍ତି କେତେ ଲୋକ ଗହଳି ଅଛନ୍ତି। ଜାକଜମକରେ ପାଳନ ହୁଏ। ଏବେ ବୋଧେ ସାଙ୍ଗେ ସାଙ୍ଗେ ଆମ ପ୍ରସେସନ ସରିଯାଇଛି, ଠାକୁରଙ୍କର ଗାଁ ପୁରା ବୁଲିଛନ୍ତି। ତେଣୁ ଆଜି ନାଚ ହେବ, କାଲି ହୋଲି ପର୍ବ ଅଛି। ତେଣୁ ବହୁତ ଶାନ୍ତି ଶୃଙ୍ଖଳା ସହିତ ଝୁମ୍ପୁଡ଼ିଆ ଗାଁରେ ଦୋଳ।